ସ୍କିଲ୍ଡ ଇନ୍ ଓଡ଼ିଶା କହିଲେ ବ୍ରହ୍ମପୁର ଆଇଟିଆଇକୁ ବୁଝାଇଥାଏ। ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କହିଲେ ବ୍ରହ୍ମପୁର ଆଇଟିଆଇରେ ଦେଖିବାକୁ ମିଳିଥାଏ। ଏମିତି ତ ଲୁହା ଲକଡ଼ିରେ ଅନେକ କିଛି କଳାକୃତି କରି ଅନେକ ରେକର୍ଡ ସୃଷ୍ଟି କରିଛି ଏହି ବ୍ରହ୍ମପୁର ଆଇଟିଆଇ। ଆଉ ଏବେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ। ତେବେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏହା ମାଧ୍ୟମରେ ଶୁଣିବା ଆଇଟିଆଇର ଯିଏ ଅଧ୍ୟକ୍ଷ ରହିଛନ୍ତି ଡକ୍ଟର ରଜତ କୁମାର ପାଣିଗ୍ରାହୀ, ତାଙ୍କ ମୁହଁରୁ। ଆଜ୍ଞା, କ'ଣ କହିବେ? ଏମିତି ଆମେ ଦେଖୁଛୁ ଅନେକ ଗୁଡ଼ିଏ ପ୍ରତିମୂର୍ତ୍ତି କରିଛନ୍ତି ଆପଣ, ସେ ଆପଣଙ୍କର ଜାତୀୟ ସ୍ତର ରେକର୍ଡ କୁହନ୍ତୁ, ରାଜ୍ୟ ସ୍ତରୀୟ ରେକର୍ଡ କୁହନ୍ତୁ, ଆନ୍ତର୍ଜାତୀୟ ରେକର୍ଡ କୁହନ୍ତୁ, ଅନେକ ଗୁଡ଼ିଏ ରେକର୍ଡ ସୃଷ୍ଟି କରିଛନ୍ତି ଲୁହା ଲକଡ଼ିରେ ଆପଣ କରିକି। ଆପଣଙ୍କର ନିକଟରେ ଆପଣଙ୍କ ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ସୁଭାଷ ବୋଷଙ୍କ କଥା କୁହନ୍ତୁ, ସରସ୍ୱତୀଙ୍କର କଥା କୁହନ୍ତୁ, ଗଣେଶଙ୍କର କଥା କୁହନ୍ତୁ, ତା ବାଦେ ଅନେକ କିଛି କଳାକୃତି ଆପଣ କରିଛନ୍ତି ଯେଉଁଟାକି ଆମେ କହୁଛେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। ତ ଏଇ ଯେଉଁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି କରିବା ପାଇଁ ଯେଉଁ ଖିଆଲ କେମିତି ଆସିଲା?
ଦେଖନ୍ତୁ, ୱେଲ୍ଡିଂ ହେଉଛି ଆମର ଗୋଟେ ପାଠର କାର୍ଯ୍ୟକ୍ରମ। ଆମର ନୂଆ ଇନୋଭେସନ୍ ହେଲା ୱେଲ୍ଡିଂ ଆର୍ଟ। ୱେଲ୍ଡିଂରେ କନଭେନ୍ସନାଲ୍ ୱେଲ୍ଡିଂ ଚେୟାର ଟେବୁଲ୍ କରିବା ଅପେକ୍ଷା ଆର୍ଟ କରିବା କଥା। ଯେହେତୁ ଆମର ମୂର୍ତ୍ତି ଗୋଟେ ଆମେ ତିଆରି କଲୁ, ଯେତେବେଳେ ଆମେ ଆମର ସ୍କିଲ୍ ଆସିଗଲା, ଆମ ପିଲାମାନେ କହିଲେ ଆମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନ ଆସୁଛି ମାର୍ଚ୍ଚ 5 ତାରିଖରେ, ଆମେ ଚେଷ୍ଟା କରିବା ମୂର୍ତ୍ତି ଆମେ 5 ତାରିଖ କରିବା। ଆପଣଙ୍କ କୋଶ୍ଚିନ୍ ଉଠୁଥିବ ଯେ 5 ତାରିଖ କାହିଁକି ଫିକ୍ସ କରାଗଲା? ଏଇ ଅଳ୍ପ ଦିନ ଭିତରେ ଗୋଟେ ବଡ଼ ପ୍ରୋଜେକ୍ଟ ଆସିଲେ ବହୁତ ଗୁଡ଼ିଏ କାମ ହେବ। ଗୋଟେ ପିଲା ଦିନ ରାତି ଲାଗି କାମ କରିବେ। ଆମର ଯେଉଁ ମିଶନ ଅଛି, hands on, hearts on, minds on। ସାଧାରଣ ୱେଲ୍ଡିଂ କରିବା ଆଉ ବିଜୁବାବୁଙ୍କ ପାଇଁ ଗୋଟେ ୱେଲ୍ଡିଂ ଆର୍ଟ ମାରିବା, ତା ଭିତରେ ବହୁତ ଫରକ ଅଛି। ତାମାନେ ପିଲାମାନେ ହୃଦୟର ସହ ୱେଲ୍ଡିଂ କରିବେ, ପିଲାମାନଙ୍କ ସ୍କିଲ୍ ବଢ଼ିବ। ତା ସାଙ୍ଗେ ସାଙ୍ଗେ ଯେହେତୁ ବିଜୁବାବୁଙ୍କର ମୂର୍ତ୍ତି ଯେଉଁ କରୁଛୁ, ମୁଁ ଏଠି ଠିଆ ହେଇଛି, ମୁଁ ଗାଇଡ଼ କରୁଛି, ମୋ ପିଲାମାନେ କରୁଛୁ, ଆଉ ଆମେ ପ୍ରତ୍ୟେକ ଲୋକ ନିଜକୁ ନିଜ ଧନ୍ୟ ମନେ କରୁଛୁ। ଆସନ୍ତା 5 ତାରିଖରେ ଏହା ଆମ ବ୍ରହ୍ମପୁର ସରକାରୀ ଆଇଟିଆଇ ତରଫର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୋଟେ ଛୋଟିଆ ଜନ୍ମଦିନର ଭେଟ ହେବାକୁ ଯାଉଛି।
ଓକେ, ଗୋଟେ ସୁନ୍ଦର ଉପହାର ହେବା ପାଇଁ ଯାଉଛି, ଯେଉଁଟାକି ବିଜୁ ବାବୁ ତାଙ୍କର ଶାସନ କାଳରେ ସ୍ୱପ୍ନ ଦେଖୁଥିଲେ ଯେ ଓଡ଼ିଶାର ପ୍ରତିଟି ପିଲାମାନେ ଏ ପ୍ରକାର ଗୋଟେ କରିପାରନ୍ତୁ, ତାଙ୍କ ଭିତରେ ଗୋଟେ ସ୍କିଲ୍ଡ ଡେଭଲପମେଣ୍ଟ ଗୋଟେ ହଉ, ତାହା ବର୍ତ୍ତମାନ ସାକାର ରୂପ ହେଇଛି ବୋଲି ଭାବିପାରିବା କି ଆମେ?
ଆଜ୍ଞା, ଭାବିପାରିବା, କାରଣ ଆମ ଆଇଟିଆଇ ତରଫରୁ ଏଇଟା ଗୋଟେ ବିଜୁ ବାବୁ ମାନେ ମହାନ ବ୍ୟକ୍ତିଙ୍କ ପାଇଁ ଗୋଟେ ମାନେ ବନା ହେଉଛି କି ଯେମିତିକି ଆମ ଆଇଟିଆଇର ନାଁ ହେବ। ସେଥିପାଇଁ ଆମର ସବୁ ସାର୍ମାନେ, ପ୍ରିନ୍ସିପାଲ୍ ସାର୍ଙ୍କର ମାନେ ଅନୁମତି ଦେଇକି ସବୁ ସାର୍ମାନଙ୍କ ସହ ପିଲାମାନେ ମିଶିକି ଏଇଟାକୁ ବନାଉଛନ୍ତି, ଯେଉଁଟାକି ଆମର ଏଇଟାର ହାଇଟ୍ ଅଛି 8 ଫୁଟ 6 ଇଞ୍ଚ ଆଉ ଚଉଡ଼ା 3 ଫୁଟ 6 ଇଞ୍ଚ ଅଛି। ଏଇଟାକୁ ଆମର ସବୁ ମାନେ ବଡ଼ ବଡ଼ ଅଟୋମୋବାଇଲ୍ ସେଣ୍ଟରରୁ ମାନେ ବେରିଂ ପାର୍ଟସ୍ ଆଉ ନଟ୍ ବୋଲ୍ଟକୁ ଆଣିକି ବନା ହେଉଛି।
ମାନେ ସବୁ କିଛି ଅଲୋଡ଼ା ଜିନିଷ ଯେଉଁଟାକି ଫିଙ୍ଗା ହେଇଯାଇଛି, ସେଇ ଜିନିଷ ପାର୍ଟସ୍ ଗୁଡ଼ାକ ଆଣିକି ଏଠି କଲେକ୍ସନ୍ କରିକି ତିଆରି କରାଯାଉଛି। ତ ଆଗରୁ ତ ଅନେକ କିଛି କରାହେଇଛି, ପିଲାମାନେ କରିଛନ୍ତି, ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ତ ଏଇଟା କରିବା ପାଇଁ ଯେଉଁ ଗୋଟେ ସୁଯୋଗ ମିଳିଛି, କେମିତି ଲାଗୁଛି?
ଏଇଟା କରିବା ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି। ଆମେ ଏମିତି ଆହୁରି କେତେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏମିତି ତିଆରି କରୁଛୁ। ଆଉ ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜନ୍ମଦିନ ହେତୁ ଆମେ ଏଇଟା ତିଆରି କରିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଆଉ ମୁଁ ଏମିତି ତିଆରି କରିଥିବା ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ।
ତ ଆଗକୁ ଏଇଟା ଗୋଟେ ପେଶା ରୂପେ ଗ୍ରହଣ କରିପାରିବ କି ଆଗକୁ ଯେତେବେଳେ ପାଠ ସରିବ?
ହଁ, କରିପାରୁ।
କରିପାରିବ ନାଇଁ କି? ଓକେ, ତ ସାର୍ମାନଙ୍କୁ ପଚାରେ ଯେଉଁମାନେ କି ଗାଇଡ୍ କରୁଛନ୍ତି ପିଲାମାନଙ୍କର ପ୍ରତିଟି ମୁହୂର୍ତ୍ତକୁ, ଆପଣମାନେ ସବୁ ଗାଇଡ୍ କରୁଛନ୍ତି, କ'ଣ ଭାବୁଛନ୍ତି? ପିଲାମାନେ ବର୍ତ୍ତମାନ ପୁରା ସକ୍ଷମ ହେଇଗଲେ କି ଯାହା ଚାହିଁଲେ କରିଦେବେ, ନଥିଙ୍ଗ is impossible?
Yes sir, ଆମର ଏ ଜିନିଷଟାରେ ଆମର ଯେମିତି ଆଇଟିଆଇରେ ଯେଉଁ ସ୍କିଲ୍ ଇନ୍ ଇଣ୍ଡିଆ ଯେଉଁ ଅଛି, ଆମର ଏଇଠି ପାଠପଢ଼ା ହେଉନି ସାର୍। ପାଠପଢ଼ା ସାଥିରେ ପ୍ରାକ୍ଟିକାଲଟାକୁ ଆମେ ସବୁବେଳେ ନଜରକୁ ରଖିଥାଉ। ସେଇ ପ୍ରାକ୍ଟିକାଲଟାକୁ ଶିଖିବା ପାଇଁ ହେଲେ ଆମକୁ ନୂଆ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ପିଲାମାନଙ୍କୁ ଶିଖିବା ପାଇଁ ହେଲେ ଆମେ ଆଗ୍ରହୀ ଥାଉଛୁ। ସାର୍ଙ୍କର ସବୁବେଳେ ଚେଷ୍ଟା ଥାଏ ପିଲାମାନେ କେମିତି ନୂଆ ନୂଆ ଜିନିଷ ଶିଖିବେ। ସେ ସବୁ ଜିନିଷକୁ ଦେଖି ବିଜୁବାବୁ ପ୍ରଭାତ ପୁରୁଷଙ୍କର କାମଟିକୁ ଏ 5 ତାରିଖ ଦିନ ଯେଉଁ ଇଏ ଅଛି କି ସେଇ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ୱେଷ୍ଟ ମେଟେରିଆଲ ଜିନିଷକୁ ନେଇ ଆମର ଯେମିତିକି ଫ୍ୟାନ୍ ୱାଇଣ୍ଡିଂ, ଫ୍ୟାନ୍ରେ ଯେଉଁ ବେରିଂ ଯାକ ନଷ୍ଟ ହେଉଛି, ସେସବୁ ବେରିଂ ନଟ ବୋଲ୍ଟ ସାହାଯ୍ୟରେ ଏତେ ବଡ଼ 8 ଫୁଟର ଯେଉଁ ପ୍ରଭାତ ପୁରୁଷଟାକୁ ତିଆରି କରୁଛୁ ଆମେ, ସେସବୁ ଜିନିଷକୁ ଲଗେଇ ଯୋଡ଼ି ସୁନ୍ଦର ଭାବରେ ମାନେ ବିଭିନ୍ନ ପ୍ରକାର
କହିପାରିବେ ଇଏ ଗୋଟେ ଗର୍ବ ଗୌରବର କଥା, ଭାବିଲେ ମାନେ ଆଶ୍ଚର୍ଯ୍ୟ ଲାଗୁଛି ବୋଲି କହିଲେ ଭୁଲ ହେବ ନାହିଁ।
ପ୍ରକୃତରେ ସତ କଥା, ଏଇଟା ଗୋଟେ ନିଆରା ପ୍ରୟାସ ଚାଲିଛି ଆମ ବ୍ରହ୍ମପୁର ଆଇଟିଆଇର। ଆମର ଅଧ୍ୟକ୍ଷ ମହାଶୟଙ୍କର ଯେଉଁ ସ୍ଲୋଗାନ ଅଛି ଯେ "Minds on, hands on and hearts on", ଏଇଟାରେ ସବୁ ପିଲାମାନେ, ସବୁ ଶିକ୍ଷକମାନେ ଇନଭଲଭମେଣ୍ଟ ହେଇକି ଯେଉଁ ଗୋଟେ ନିଆରା ପ୍ରକୃତିର ଜିନିଷ ପ୍ରସ୍ତୁତ କରୁଛୁ, ସେଇଟା ନିହାତି ଭାବରେ ଗର୍ବର କଥା।